ଆଜ୍ଞା।
ମୁଁ ପ୍ରିୟଦର୍ଶନ ସେଠୀ, OIC ବୈଦେଶ୍ୱର PS। ପ୍ରଥମତଃ ତ ସମସ୍ତଙ୍କୁ ମୋର ଆନୁଗତ୍ୟ ଆଉ ମୋର ଶୁଭେଚ୍ଛା ପ୍ରଦାନ କରିବି ଯେ ମୁଁ ଭାରି ଖୁସି ଲାଗୁଛି ଯେ ଆମ ପଣ୍ଡା ଭାଇନା ଏବଂ ଏତେ ସବୁ ମାନେ ଭଦ୍ର ବ୍ୟକ୍ତିମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ମୋର ଆଶା ବାହାରେ ଯେ ଆଜି ଏସବୁ ଜିନିଷ ସୁଯୋଗ ମୋତେ ମିଳିବ ବୋଲି। ମୁଁ କେବଳ ଗୋଟେ ଜିନିଷ, ମୁଁ ମୋ ଟିମ୍କୁ ନେଇକି ମୋର ଯେଉଁଟା ନର୍ମାଲି ମୁଁ ମୋର ଡେଲି ଲାଇଫ୍ର ଆଜ୍ ୟୁଜୁଆଲ୍ ଡ୍ୟୁଟି, ମୋ ସେତିକି ଆମ କର୍ତ୍ତବ୍ୟ। ଗୋଟେ ଜିନିଷ ଆମର ମୁଣ୍ଡରେ ରହୁଛି ଯେ କୌଣସି ପ୍ରକାର ଆଜିର ସମାଜରେ ଯେମିତି ବାରମ୍ବାର ବାହାରୁଛି ଯେ ଅମୁକ ଜାଗାରେ ଗୋ ଚାଲାଣ ହେଉଛି, ସମୁକ ଜାଗାରେ ଗୋ ଚାଲାଣ ହେଉଛି, ଏସବୁ ଜିନିଷ ଗୁଡ଼ାକ ଶୁଣିବାକୁ ନିଜକୁ ଖରାପ ଲାଗୁଛି। ବାହାରେ ବି ବହୁତ ପ୍ରଶ୍ନ, ବହୁତ ପୋଲିସ ଅଧିକାରୀମାନେ ଏସବୁ ଜିନିଷକୁ ପ୍ରୋତ୍ସାହନ ଦେଉଛନ୍ତି। ଏସବୁ ଜିନିଷ ବି ଶୁଣିଲାକୁ ଖରାପ ଲାଗେ, କିନ୍ତୁ ସେମିତି କିଛି ବାସ୍ତବରେ ଘଟୁନାହିଁ। ଆମ କାନକୁ ଯେଉଁ ଜିନିଷଟା ଆସୁଛି, ସେ ଜିନିଷକୁ ଆମେ ସାଙ୍ଗେ ସାଙ୍ଗେ ତତ୍ପରତାର ନେଉଛୁ ଯେ ଆମେ କେମିତି ସେ ଜିନିଷରୁ ପ୍ରତିରୋଧ କରିବୁ, ସେ ଜିନିଷଟା କେମିତି ତାର ପ୍ରତିଷେଧମୂଳକ ବ୍ୟବସ୍ଥା କରିବୁ।
ସାର୍, ସେଦିନ ଗୋମାତାଙ୍କୁ ଉଦ୍ଧାର ସାର୍ କେମିତି କରିଥିଲେ ଆଉ କଂସେଇମାନେ ଆପଣଙ୍କୁ ସାର୍ କ'ଣ ଆଟା ନେଇଥିଲେ?
କେମିତି ଥିଲା ଅପରେସନ୍ ସେଦିନର?
ହଁ, ସେଦିନ ଲେଟ୍ ନାଇଟ୍ରେ ଗୋଟେ ଇନଫର୍ମେସନ୍ ଆସିଥିଲା ଯେ, ଇଭିନିଂରେ ଆକ୍ଚୁଆଲି ଇନଫର୍ମେସନ୍ ଆସିଥିଲା ଯେ ଏମିତି କିଛି ଗୋଟେ ଟ୍ରାନ୍ସପୋର୍ଟେସନ୍ ଇଲିଗାଲ୍ ସେଠାରେ କ୍ୟାଟଲ୍ ଟ୍ରାନ୍ସପୋର୍ଟେସନ୍ ହେବାର ଅଛି। ତ କନଫର୍ମ ଆମେ ହେଲୁ ରାତି 11:30 ପାଖାପାଖି ମୁଁ କନଫର୍ମେସନ୍ ହେଲି। ସେତେବେଳେ ମୁଁ ମୋର ଟିମ୍କୁ ଜଣେଇଥିଲି, ମୋର ଅଥରିଟିଙ୍କୁ ବି ଜଣେଇଥିଲି ଯେ ସେମିତି ଏମିତି ଗୋଟେ। ସେମାନେ ବି ସାଙ୍ଗେ ସାଙ୍ଗେ ଦେଇଥିଲେ ଯେ ସାଙ୍ଗେ ସାଙ୍ଗେ ପ୍ରୋସିଡ଼୍ କରନ୍ତୁ, ଯାହା ବି ହେଉଛି ଆମକୁ ଜଣେଇବେ। ମୁଁ ମୋ ଟିମ୍କୁ ନେଇକି ସେଇ ହିସାବରେ ପ୍ଲାନିଂ କରିଥିଲି, ଯେଉଁଦିନ କି ସେଦିନ ଦୁଇଟା ଗାଡ଼ି ଆସିଥିଲା। ଗୋଟେ ଗାଡ଼ିକୁ ମୁଁ ପ୍ଲାନିଂ ହିସାବରେ ମୋ ଟିମ୍କୁ ଯେମିତି ଆଜ୍ ପର୍ ପ୍ଲାନିଂ ଯେମିତି ସେଟେଲ୍ କରିଥିଲୁ, ସେମିତି ସେମାନେ ଧରିଲୁ। କିନ୍ତୁ ନେକ୍ସଟ ଗାଡ଼ିଟା ଖବର ପାଇଲା ପରେ ତା ପଛରେ ଯେଉଁ ଗାଡ଼ିଟା ଥିଲା, ସେ ଗାଡ଼ିଟା ପୁଣି ବ୍ୟାକ୍ କରିଗଲା। ସେ ଗାଡ଼ିଟାକୁ ଆଗକୁ ଆସିଲାନି, ସେ ଗାଡ଼ିଟା ବ୍ୟାକ୍ କରିଗଲା। କିନ୍ତୁ ଏଇ ଯେଉଁ ଜିନିଷଟାକୁ ଆମେ ଯେତେବେଳେ ଚେଜିଂ କରିଥିଲୁ, ସେମାନେ ଗାଡ଼ିଟାକୁ ଗୋଡ଼େଇଥିଲୁ। ତାଙ୍କର ଯେଉଁ ଏବେ ଗୋରୁ ଗାଡ଼ି ଆସିଲା ପରେ ଆଗରେ ଏସ୍କଟ୍ ଆସୁଛନ୍ତି, ପାଖାପାଖି 12ରୁ 16 ଜଣ ସେଦିନ ଏସ୍କଟ୍ ଆସିଥିଲେ। ଯେଉଁ 16 ଜଣ ଏସ୍କଟ୍ ଆସିଥିଲେ, ସେମାନଙ୍କର ଗୋଟେ ମୋଟିଭ୍ ରହେ ଯେ ଆମେ ଏନି ହାଉ ଆମ ଗାଡ଼ିଟାକୁ ପାସ୍ କରିକି ନେଇ ପଳେଇବୁ, ଯାହା ବି ହେଉଛି ହଉ। କାରଣ ସେମାନଙ୍କର ଏଇ ଗୋଟେ ଗାଡ଼ି ଧରା ହେଇଥିଲା, ସେମାନଙ୍କର ପାଖାପାଖି 2.5ରୁ 3 ଲକ୍ଷ ଟଙ୍କା ଲସ୍ ହେଇଛି। ତେଣୁ ସେମାନେ ଏ ଜିନିଷଟାକୁ ସେମାନେ ସହିପାରନ୍ତିନି। ତେଣୁ ସେଇ ଜିନିଷଟାକୁ ସେମାନେ କଲେ ଯେ ଆମେ କେମିତି ବି ହଉ ଗାଡ଼ି ନେଇକି ପଳେଇବୁ। ତେଣୁ ଆମେ ସେମାନେ ଚେଜିଂ କରିଥିଲୁ, ଗୋଡ଼େଇଥିଲୁ ସେମାନଙ୍କୁ। ସେମାନଙ୍କ ମାଇଣ୍ଡରେ ଯାହା ବି ହଉ, ଆଜି ପୋଲିସ ପାଖରୁ ଆମକୁ 3 ଲକ୍ଷ ଟଙ୍କାର ଲସ୍ ନ କରି ଆମକୁ ଗାଡ଼ି ନେଇକି ପଳେଇବୁ। ସେମାନେ ଆମକୁ ବମିଂ ଫୋପାଡ଼ିଥିଲେ ଆମ ଉପରକୁ, ଯେଉଁଟାକି ଗୋଟେ ଫର୍ଚୁନେଟଲି ସେ ବମ୍ଟା ଆମକୁ ଆମର ଡ୍ରାଇଭର ଯିଏ ଅଛି ସେ ଦେଖିଲା ଯେମିତି ବମିଂଟି ଆସୁଛି, ମୋତେ କହିଲା, "ସାର୍, ସେମାନେ ବମିଂ କରିବାକୁ ଚେଷ୍ଟା କରୁଛନ୍ତି, ଫୋପାଡ଼ୁଛନ୍ତି ସାର୍" ବୋଲେ ଗାଡ଼ି ବ୍ୟାକ୍ କରା। ସେ ବ୍ୟାକ୍ ନ କରି ଗାଡ଼ିଟାକୁ ଲେଫ୍ଟ ସାଇଡ଼୍ ମୋଡ଼ିଦେଲା, ଯେଉଁଟାକି ବମ୍ଟା ଗାଡ଼ି ସାଇଡ଼୍ରେ ହେଇକି ଚକ ପାଖରେ ଫୁଟିଲା। ସେତେବେଳେ ଆମ ଗାଡ଼ି ପଳେଇଥିଲା। ଜଷ୍ଟ ସେ ଟର୍ଣ୍ଣିଂ ଗୋଟେ ଆମ ପଛୁ ଗୋଟେ ଟର୍ଣ୍ଣିଂ ପଡ଼ିଲା, ସେ ଟର୍ଣ୍ଣିଂରେ ଭିଡ଼ିକି ନେଇକି ଡ୍ରାଇଭର ତା ଗାଡ଼ି ଲଗେଇଲା। ସେମାନେ ନେକ୍ସଟ ବମିଂ କରିବାକୁ ଯେତେବେଳେ ବାହାରିବାକୁ ପଡ଼ିଲା, ସେତେବେଳେ ମୁଁ ବାଧ୍ୟ ହେଇକି ଆମେ ଦେଖିଲୁ ଯଦି ମୁଁ ଫାୟାରିଂ ନ କରୁଛି, ସେମାନେ ଆମ ଉପରକୁ ବମିଂ କରିକି ଆମକୁ ଲସ୍ କରିଦେବେ। ବାଧ୍ୟ ହେଇକି ମୁଁ ଫାୟାରିଂ ଖୋଲିଲି। ଫାୟାରିଂ ଖୋଲା ପରେ ତାଙ୍କୁ ବି ଡାକିଲି, ତୁମେ ରହିଯାଅ, ରହିଯାଅ। ଯେତେବେଳେ ଫାୟାରିଂ ବାଧ୍ୟ ହେଲା, ପୋଲିସ ତରଫରୁ ଯେତେବେଳେ ଫାୟାରିଂ ହେଲା, ସେ ଅଟୋମେଟିକ୍ ରହିଲେ, ସେମାନେ ସରେଣ୍ଡର କଲେ।
ଆଇନଗତ କ'ଣ କାର୍ଯ୍ୟ?
ସେମାନଙ୍କ ବିରୁଦ୍ଧରେ ବିଏନ୍ଏସ୍ର ସବୁ ସେକ୍ସନ୍ ଲାଗିଛି, ମେଜର ସେକ୍ସନ୍ ଗୁଡ଼ା ଲାଗିଛି, Prevention of Cruelty Animal Act ଲାଗିଛି, ପ୍ରିଭେନ୍ସନ୍ ଅଫ୍ ସ୍ଲଟର ଆକ୍ଟ ଲାଗିଛି ଏବଂ ମେଜର ସେକ୍ସନ୍ ଦୁଇଟାକର ମେଜର ସେକ୍ସନ୍ରେ ଆମେ ସେମାନଙ୍କୁ ଫରୱାର୍ଡ଼ କରିଛୁ। ବର୍ତ୍ତମାନ ସେମାନେ ଜେଲରେ ଅଛନ୍ତି। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି, ଯାହା ବି ବାହାରକୁ ଆସିବ।
ସାର୍। ସାର୍, କେତେଟା ଗୋମାତା ଉଦ୍ଧାର ହେଇଛି ସେଦିନ ସାର୍?
ଗୋମାତା 27ଟା ଉଦ୍ଧାର ହେଇଥିଲେ। ଗୋଟେ ଗୋମାତା ଡେଥ୍ କରିଗଲେ, ଆଉ ବାକି 26ଟାକୁ ଆମେ ନେଇକୁ ଗୋଶାଳାରେ ଆଜ୍ ପର୍ ରୁଲ୍ ଛାଡ଼ିକି ଆସିଛୁ।
ଭାବୁଛନ୍ତି କି ଏହି ଘଟଣା ପରେ ଗୋମାତା ଯେଉଁମାନେ ଚାଲାଣ କରୁଥିଲେ ତାଙ୍କ ଉପରେ କିଛି ପ୍ରଭାବ ପଡ଼ିବ?
ନିଶ୍ଚୟ ପ୍ରଭାବ ପଡ଼ିବ। ସେମାନଙ୍କର ମନୋବଳ ଭାଙ୍ଗି ଯାଇଛି। ଯେତିକି ପୋଲିସର ଇନଫର୍ମେସନ୍ ଆମ ପାଖରେ ଅଛି, ସେମାନଙ୍କର ସମ୍ପୂର୍ଣ୍ଣ ମନୋବଳ ଭାଙ୍ଗି ଯାଇଛି। ବର୍ତ୍ତମାନ କି ଏମିତିକି ଅବସ୍ଥା ଯେ ବର୍ତ୍ତମାନ ଗୋ ଚାଲାଣକାରୀ ବୈଦେଶ୍ୱର ଯିବାକୁ ଡରୁଛନ୍ତି। ସେମାନଙ୍କ ଭିତରେ ଗୋଟେ କୋକୁଆ ଭୟ ହେଇଛି। ବୈଦେଶ୍ୱର ଛାଡ଼ିକି ଅନ୍ୟ ଯେକୌଣସି ଜାଗାକୁ କହୁଛନ୍ତି ଆମେ ଯିବୁ, କିନ୍ତୁ ବୈଦେଶ୍ୱର ଆସିବା ପାଇଁ କେହି ରାଜି ନାହାନ୍ତି ଯେ ବୈଦେଶ୍ୱର ଏରିଆରେ ଆମକୁ ଗାଡ଼ି ପୁରାଇବା ପାଇଁ କୁହନ୍ତୁ ନାହିଁ। କୌଣସି ଡ୍ରାଇଭର ରାଜି ନାହିଁ, କୌଣସି ଲୋକ ମାଲିକ ବି ରାଜି ନୁହନ୍ତି ଗାଡ଼ି ଦେବା ପାଇଁ। ବୈଦେଶ୍ୱର ଛାଡ଼ିକି ଆଉ କୁଆଡ଼େ କହୁଛ କୁହ, କିନ୍ତୁ ବୈଦେଶ୍ୱର ଆମେ ଯିବୁ ନାହିଁ। ଆଉ ଯେଉଁଟା ଏଇଟା ହେଉଛି ଜଙ୍କସନ୍ ପଏଣ୍ଟ, ଯେଉଁଟାକୁ ଆମେ ବ୍ଲକ୍ କରିକି ରଖିଛୁ। ସେଥିପାଇଁ ଆମର ଡିପାର୍ଟମେଣ୍ଟ ତରଫରୁ ନାକା ପୋଷ୍ଟ ବି ଲାଗିଛି ସେ ଜାଗାରେ, 24 ଆୱାର ନାକା ପୋଷ୍ଟ ଲାଗିଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।